ନମସ୍କାର, ଜୟ ଜଗନ୍ନାଥ। ଲାଡୋ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଏଇଠି ଲାଡ଼ ଆଉ ତା ବାବା, ମୁଁ, ଆମେ ଯାଉଛୁ, ମନ୍ଦିର ଯାଉଛୁ। ଯେହେତୁ ଆଜି ସୋମବାର, ତ ମନ୍ଦିର ଆମେ ପ୍ରତ୍ୟେକ ସୋମବାରରେ ଯାଉ। ତ ମା, ତା ବାବାର, ମୋର, ଲାଡ଼ର ବାହାରି ସାରିଲୁଣି ଯିବା ପାଇଁ। ହାଇ ହାଇ। ମନ୍ଦିର ଯାଉଛି, ମନ୍ଦିର ଯାଉଛି। ଲାଡ଼ ପ୍ରଥମେ ଯାଇକି ସେଠି ଦେଖ, ବିଭୂତି ଯାଇକି ଲଗେଇଲାଣି। ତ ଏଇଟା ଅଛି ଶିବ ମନ୍ଦିର। ଏଠି ତ ଆମର ସେପଟେ ଏଠି ମାନେ ନିଜେ ନିଜେ ସମସ୍ତେ ପୂଜା କରନ୍ତି ଠାକୁରଙ୍କୁ ଆସିକି। ଆମର ସେପଟେ ବ୍ରାହ୍ମଣ ଥାଆନ୍ତି ପୂଜା କରିବା ପାଇଁ। ତ ଏଇଠି ନିଜେ ନିଜେ ଲାଡ଼ ଏଠି ଫୁଲ ରଖୁଛି। ବାସ୍ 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 ଭାଗ। ତ ଏଇଠି ବିଭୂତି ଅଛି, ବିଭୂତି ନେଇକି ଲଗେଇବ ନିଜେ। ପାଣି ବି ଘରୁ ସମସ୍ତେ ନେଇକି ହିଁ ଆସନ୍ତି। ତ ଏଇଠି ତ ଏମିତି ସେମିତି ସୁବିଧା ନାହିଁ। ପାଣି ସବୁ ନେଇକି ଆସିକି ନିଜେ ନିଜେ ଏଇଠି ପୂଜା କରିକି ଯାଆନ୍ତି। ମନ୍ଦିର ଆସିଛୁ, ତା ବାବା ଆସିନାହାନ୍ତି ବୋଲି ମୁଁ ଫୁଲ ଧରିକି ଛିଡ଼ା ହେଇଛି। ଆସିଲେ ଦୁଇ ଜଣ ସାଙ୍ଗ ହେଇକି ପୂଜା କରିବୁ ବୋଲି। ତ ଏଇଠି ଲାଡ଼ ତାର ବାପା ଏକୁଟିଆ ପୂଜା କରିସାରିଛି। ଏମିତି ଚାଲ, ମୁଁ ଯାଉଛି, ଚାଲ। ମନ୍ଦିରରୁ ଆମେ ଡାଇରେକ୍ଟ ଏଠିକି ଆସିଛୁ, ସାରତ ମଲ୍ ବୋଲି। ତ ଏଇଟା ଖୋଲିଛି। ଏଇଠି ସବୁ ମାନେ ଏଇ ଯେଉଁ ଫିକ୍ସ ରେଟ୍ ବାଲା ସବୁ ବିକ୍ରି ହୁଏ, ସେମିତିକା ବିକ୍ରି। ଆରେ ସୁନୁ ମାମା। ତ ଏଇଠି ସବୁ ଏମିତି ଏ ସାଇଡ଼୍ରେ ସବୁ କ'ଣ ଘର ଜିନିଷ, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ଏସବୁ ଅଛି। ଦେଖିବା କ'ଣ ଅଛି। କୁର୍ତ୍ତି ଫୁର୍ତ୍ତି ତ ଭିତରେ ସେପଟେ ଦେଖାଯାଉଛି, କ'ଣ ଅଛି ଦେଖିବା। ତ କ'ଣ ନେଉଛି କ'ଣ ନାହିଁ ମୁଁ ଜାଣିନି। ତ ଯାହା ବି ନେବି ଆପଣମାନଙ୍କୁ ଦେଖେଇବି ଘରେ ଯାଇକି କ'ଣ ନେଲି ବୋଲି। ତ ଏଇଠି ସେ ମୋ ଯିଏ ବଡ଼ ଯା, ଏଇଠି ମଝିଆ ଯା ରହୁଛନ୍ତି, ତାଙ୍କ ପୁଅଟା ଗୋଟେ ଟିକିଟା, ତା ପାଇଁ ଦେଖୁଛୁ ଫାଷ୍ଟ, ତାପରେ ଲାଡ଼ ପାଇଁ ଦେଖିବୁ, ତାପରେ ମୋର କ'ଣ ନେବି କ'ଣ ନାହିଁ ଦେଖିବା। ଆଉ ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେବି। ଲାଡ଼ର ମୋର ଯାଉଛୁ ତା ବଡ଼ ବାବାଙ୍କ ଘରକୁ ଆମେ ଯାଉଛୁ। ତାଙ୍କ ପୁଅ ପାଇଁ ନେଇକି ଆସିଥିଲୁ ସାର୍ଟ ପ୍ୟାଣ୍ଟ, ତାକୁ ଦେବା ପାଇଁ ଯାଉଛୁ। ଆଉ ଏଇଟା ତା ବଡ଼ ବାବାଙ୍କ ଘର। ତାଙ୍କ ଘରେ ମୁଁ ଭିଡ଼ିଓ ବ୍ଲଗ୍ କିଛି ବନାଏନି, ତାଙ୍କୁ ପସନ୍ଦ ନୁହଁ, ସେଥିପାଇଁ। ଏ ଲାଡ଼ର ଦୁଇଟା ପ୍ୟାଣ୍ଟ ଆଣିଲୁ, ଆଉ ତା ବାବାଙ୍କର ମୋର, ତା ବାବାଙ୍କର ଦୁଇ ହଳ, ମୋର ଦୁଇ ହଳ ଜୋତା, ଆଉ ଗୋଟେ ଆଣିଛି ଏଇଟା। ତ ଏଇଟା ଗୋଟେ ନେଇକି ଆସିଛି। ଏଥିରେ ଗୋଟେରେ ହଳଦୀ, ଗୋଟେରେ ସିନ୍ଦୁର, ଗୋଟେରେ ଅଷ୍ଟଗନ୍ଧା ଯେଉଁଟା ଚନ୍ଦନ କୁହନ୍ତି ସେଟା, ଆଉ ଗୋଟେରେ ଚାଉଳ। ଏଠି ମରାଠୀ ମାନେ ଏମିତିକା ହିଁ ରଖନ୍ତି। ତ ମୋ ପାଖରେ ନଥିଲା। ତ ମୁଁ ସେ ବହୁତ ଦିନ ହେଲାଣି ଆସିକି ରହିଲିଣି ଏଠି, 4 ବର୍ଷ ହେଲାଣି, କିନ୍ତୁ ମୋ ପାଖରେ ଏଇଟା ନଥିଲା। ଆଜି ଯାଇଥିଲି ସେଠି, ଦେଖିକି ନେଇକି ଆସିଲି। ମନ୍ଦିରରୁ ଆସିଲା ପରେ ଭୋକ ପ୍ରବଳ। ଏଠି ବୋଉଙ୍କର ମୋର, ଆଉ ବୋଉଙ୍କର ମୋର, ଏଇଟା ତା ବାବାଙ୍କର, ତିନି ଜଣଙ୍କର ପଖାଳ ବଢ଼ା ହେଇଯାଇଛି। ଏଇଟା ଲାଡ଼ର ଛତୁଆ ବନା ହେବା ପାଇଁ ରଖା ହେଇଛି ଏଠି। ଆଉ ଏଇଟା କାଲି ରାତିର ଟିକେ ଟିକେ ତରକାରୀ ରଖିଥିଲି ତାଙ୍କ ପାଇଁ, ସିଏ ଆସିକି ତ ଖାଇଲେନି, ଆଉ ସେଇଟା ଟିକେ ଟିକେ ରହିଛି। ଏଇଟା ଏବେ ଭଜା ବନଉଛି, ପଖାଳ ଖାଇବୁ ଆଉ।
ଲଙ୍କା ମୁଠେ ପକେଇବିନି ତ?
ନା, ଅଳ୍ପ ଟିକେ ଖାଲି।
ହବ। ଚିକେନ ମସଲା, ଏଇଟା କ'ଣ ଜିରା ମସଲା କି? ଚିକେନ ମସଲା କି?
ଅଛି।
ଲାଡ ବାବା ଏଠି ଏବେ ପୋଟଳ ତରକାରୀ ବନାଉଛନ୍ତି। ପୋଟଳ ତରକାରୀ ଆଜି ସୋମବାର, ପୋଟଳ ତରକାରୀ ଆଉ ମେଥି ଶାଗ ଆଳୁ ପକା ହେଇକି କରାହେବ। ପଣସଟା ବୋଉ କାଟୁଛନ୍ତି, କାଲି ଅଧା କରାହେଇଥିଲା, ଆଉ ଅଧା ରଖା ହେଇଥିଲା। ଆଜି ତାକୁ ସନ୍ଧ୍ୟା ବେଳକୁ ଚିଲି ବନେଇଦେଲେ ହେଇଯିବ। ଆଉ
ହଉ, ଚକୋଲେଟ୍ ଏଇଠି ରଖିଦେବା ହେଲା। ଚକୋଲେଟ୍ ଏଇଠି ଥାଉ। ହଉ ହଉ, ରଖିଦେବା ନା। ହଉ, ବନ୍ଦ କରିଦିଅ ଏଥର। ବନ୍ଦ କରିଦିଅ।
ଓହୋ, ନିଅ ନିଅ ନିଅ। ହୁଁ, ତମେ ବନ୍ଦ କରିବ। ପଳେଇଲା। ମୋବାଇଲ ରଖିକି ପଳେଇ ଆସିଲୁ। ହଁ।
ଚକୋଲେଟ୍ ରଖିଦିଅ, ତମେ ଚକୋଲେଟ୍ ଖାଇବନି ପୁରା।
କଣ ଏଠି କଟ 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 କରୁଛ? ପୋଟଳ ଆଳୁ କଷା ରସା। ଲାଡୁ ଏଠି ଶୋଇ ପଡ଼ିଛି। ତାଙ୍କର ଏଠି ଭଜା ଭଜିରେ ବ୍ୟସ୍ତ ଅଛନ୍ତି। ଗହମ, ଚାଉଳ, ଡାଲି, କାଜୁ, ବାଦାମ ସବୁ ଭଜା ଭଜି କରୁଛୁ। ଖରାବେଳେ ମୋ ଦେହ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି, ତ ସେଥିପାଇଁ ମୁଁ ଶୋଇପଡ଼ିଛି। ଲାଡ଼ୁ ବାବା ବି କେତେବେଳେ ଯାଇଛନ୍ତି ମୁଁ ବି ଜାଣିନି। ତ ମୁଁ ଉଠିଲା ବେଳକୁ ବୋଉ ତାଙ୍କର ଘର ଯାହା କାମ ସବୁ ଥିଲା, ମାନେ ବାସନ, ଘର ଝାଡ଼ୁ ମାରିବା ସବୁ କରିକି ନିଜେ ବି ଖାଇଛନ୍ତି। ଖାଇକି ତାପରେ ସେଠି ଲାଡ଼ୁ ପାଇଁ ତାଙ୍କର ଯେଉଁ ଛତୁଆ ବନାଯିବ, ତ ଛତୁଆ ବନେଇବା ପାଇଁ ତାର ଯାହା ସବୁ ନେଇକି ଆସି ତାକୁ ଭାଜୁଛନ୍ତି ବସିକି। ମାନେ ଏତେ ମୋତେ ନିଦ, ମାନେ ମୁଣ୍ଡଟା ବିନ୍ଧୁଛି ଯେ ଏତେ ଜୋର ନିଦ ପୁରା ହେଇଯାଇଛି। ମୁଁ ଆଉ ଜାଣିନି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆମେ ମା ଛୁଆ ପୁରା ଶୋଇପଡ଼ିଛୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଏଠି ଚୁଡ଼ା ଅଧା ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏଥିରୁ ଆ ଦେହରୁ କିଛି ଦେଉଛି, ଚୁଡ଼ାରୁ କିଛି ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଏଥିରେ ଦେଖନ୍ତୁ ଭାଜିକି ଏତିକି, ନାଇଁ, ଗ୍ରାଇଣ୍ଡିଙ୍ଗ କରିସାରିକି ଏତିକି ରଖିଛି। ଏଇଟା ତ ଚଲା ହେଉଛି, ଆଉ ଚଲା ହେଇକି ତାକୁ ରଖୁଛି। ଏତେ ଏକୁଟିଆ କଲାବେଳକୁ ବହୁତ ମାନେ ଇଏ ଲାଗୁଛି। ଗ୍ରାଇଣ୍ଡିଙ୍ଗ କର, ପୁଣି ଚଲାଅ, ବହୁତ କଷ୍ଟ। କ'ଣ କରିବା, ଯାହା ବି ହେଲେ ନିଜ ଛୁଆ ଖାଇବ। ଆଉ ତ ସେଦିନ ଯେଉଁ ଟିଭି ଆମେ ଅର୍ଡ଼ର କରିଥିଲୁ, ଆଜି ଇନଷ୍ଟଲେସନ୍ ପାଇଁ ଆସିଛନ୍ତି ଭାଇ। ତ ସକାଳେ ଆସିକି ଡେଲିଭରି ଦେଇକି ଯାଇଥିଲେ ଖରାବେଳେ, ତ ଏବେ କରିବେ, ଦେଖିବା।
ଟିଭିଟା ଲାଗି ସାରିଲା ପରେ ଲାଡୁ ଏଇଠି ବସିଥିଲା, ଏଇଠୁ ଉଠିକି ଯାଇକି ସେଠି ପୁରା ସିଧା ସାମ୍ନାରେ ବସି ଯାଇକି ପୁରା ସିଧା ଅନେଇଛି ଟିଭିକୁ। ବୋଉଙ୍କୁ ମାରିକି ସେ ଯୋଉ ଟୁଥପିନରେ ସବୁ ବୋଉଙ୍କୁ ସବୁ ଫୁଟେଇ ଫୁଟେଇକି ତା ରଖିନି। ଲାଡୁର ଏବେ ମୁଁ ବନେଇ ଦେଇଛି ଛତୁଆ ସବୁ ବନେଇକି ତାର ଭରିଦେଲି ତା ଡବା ଯେଉଁଟାରେ ମୁଁ ରଖେ ତାର ଷ୍ଟିଲ୍ ଡବାରେ, ସେଇଥିରେ ଭରିଦେଲି। ତ ଏବେ କ'ଣ ରାତି ପାଇଁ ରୋଷେଇ ହେବ ସେଇଟା ଦେଖିବା। ପଣସ କାଟିଥିଲେ ବହୁତ ସକାଳେ ଚିଲି ବନେଇବା ପାଇଁ, କିନ୍ତୁ ନାହିଁ ମୋ ପାଖରେ ଯେ କର୍ଣ୍ଣଫ୍ଲୋର୍ ବଗେରା ନାହିଁ ମୋ ପାଖରେ। ତ ଏବେ ଆଉ ଯିବାକୁ ଇଚ୍ଛା ନାହିଁ। ତ ଅଲରେଡ଼ି 8ଟା ବାଜିଗଲାଣି, ତ ଆଉ ରାତି ସନ୍ଧ୍ୟା ହେଇଗଲାଣି, ତ ଆଉ ମାନେ ରାତି 8ଟା ବାଜିଗଲାଣି, ତ ଆଉ ଯିବାକୁ ଜମାରୁ ବି ଇଚ୍ଛା ନାହିଁ। ତ ଯାହା ଅଛି କ'ଣ ଅଲଗା କ'ଣ ଦେଖିକି ବନେଇଦେବି ସେ, ତାପରେ ଯାଇକି କାଲିକୁ ଦେଖିବା ବନେଇବା। କାଟି ଦେଇଛନ୍ତି, ଫ୍ରିଜରେ ତ ରଖିଦେଇଛି, ଦେଖିବା କାଲି ବନେଇବା ନହେଲେ।